ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମିଲନ। କାଲି ତ କହିଥିଲି ଆପଣମାନଙ୍କୁ ଯେ ମୋତେ ଲାଗୁଛି ମୋହନ ମାଝୀଙ୍କ ଛଡ଼ା ବିରୋଧୀବାଲାଙ୍କୁ ଆଉ କିଛି ଦେଖାଯାଉନି। କେବଳ ମୁଖ୍ୟମନ୍ତ୍ରୀଙ୍କୁ ସେ ଟାର୍ଗେଟ୍ କରିଛନ୍ତି। ଆଉ କୌଣସି ମନ୍ତ୍ରୀ, କୌଣସି ବିଧାୟକ ବିଜେପି ଦଳର ଟାର୍ଗେଟ୍ କରୁନାହାନ୍ତି। କେବଳ ମୋହନ ମାଝୀକି ବେଶୀ ଟାର୍ଗେଟ୍ କରୁଛନ୍ତି ମୋତେ ଯାହା ଲାଗୁଛି। କାଲି ତ ଗାଡ଼ିରେ ଗଲାବେଳେ ମୁଣ୍ଡ କୁଣ୍ଡେଇ ଥିବାର ଭିଡ଼ିଓକୁ ଭାଇରାଲ୍ କରାଉଥିଲେ। ସେ କାମଟି ସରିଲା ପରେ, ପହଞ୍ଚିଲା ପରେ ମାନେ ପୁରା ନଜର ରଖିଛନ୍ତି। ଦେଖନ୍ତୁ, ମୋତେ ଲାଗୁଛି କୌଣସି ମାନେ ମୋତେ ଲାଗୁଛି ଗୋଟେ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି କି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏମିତି ନଜର ରଖାହେଉଛି ଯେ କି ବଲ୍ଲେ ବଲ୍ଲେ ଢାବା ଯେଉଁଟା ଭାଇରାଲ୍ ହେଇଥିଲା, ଯେଉଁ ବିଷୟରେ ଚାଲିଥିଲା ଆଗରୁ ଚର୍ଚ୍ଚା, ରଙ୍ଗଶାଳା ବୋଲି ତା ନାଁ ଦିଆଯାଇଥିଲା, ସେଇଠିକି ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି। ଧର୍ମଶାଳା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଧର୍ମଶାଳା ଭବନକୁ ଯାଇ ସେଠୁ ବାହାରିକି ଯାଇଥିଲେ, ଯେଉଁ ପ୍ରୋଗ୍ରାମଟି ଆମର ହେଉଥିଲା ଧର୍ମଶାଳା ମହୋତ୍ସବ। କିନ୍ତୁ ଏମାନେ ନ ଜାଣିକି ଧର୍ମଶାଳା, ଆଜି ମୁଁ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି, ଧର୍ମଶାଳା ଭବନରୁ ହିଁ ମୁଖ୍ୟମନ୍ତ୍ରୀ ବାହାରିକି ଯାଇଥିଲେ। ଏଠୁ ଯାଇଥିଲେ ଡାଇରେକ୍ଟ ଧର୍ମଶାଳା ଭବନ। ଧର୍ମଶାଳା ଭବନ ପାଖରେ ହିଁ ବଲ୍ଲେ ବଲ୍ଲେ ଢାବା, ଯାହାକୁ ବିଜେଡ଼ି ଦଳ ତାଙ୍କ ଶାସନ କାର୍ଯ୍ୟ ଟାଇମ୍ରେ ତିଆରି କରିଥିଲେ। ବର୍ତ୍ତମାନ ସିଲ୍ ଅଛି। ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖରେ ବଲ୍ଲେ ବଲ୍ଲେ ଢାବାର ଚାବି ଅଛି, ମାଲିକାନା ବର୍ତ୍ତମାନ। କିନ୍ତୁ ଏମାନେ ଶୁଖିଲାଟାରେ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି। ତାଙ୍କ କିଛି ଦେଖାଯାଉନାହିଁ, ବିରୋଧୀବାଲାଙ୍କ କିଛି ଦେଖାଯାଉନାହିଁ। ମୁଁ କାଲି ଗୋଟେ କଥା କହୁଥିଲି ଯେ କି ଆଙ୍କୁ ଆଉ କୌଣସି ଜିନିଷକୁ ଟାର୍ଗେଟ୍ କରିବାର ନାହିଁ, ଯେ କି ଗରିବ ଲୋକଟେ କେମିତି ଭତ୍ତାଟେ ପାଇବ, କେମିତି କେଉଁଠି ଖାଇବାକୁ କିଏ ପାଉନାହିଁ, କେଉଁଠି କିଛି କାହାର ଘର ନାହିଁ, କାହାର ଧାନ ଗଜା ହେଇଯାଇଛି, ମଣ୍ଡିରେ ପଡ଼ିଛି, ଏସବୁ ଆଉ ତାଙ୍କୁ ଦେଖାଯାଉନାହିଁ। ସେସବୁ ଭିଡ଼ିଓ କରି ବରଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉନ, ଓଡ଼ିଶାବାସୀଙ୍କୁ ଦେଖାଉନ। ଖାଲି ମୁଖ୍ୟମନ୍ତ୍ରୀଙ୍କ ପଛରେ ପଡ଼ିଛ। ବଲ୍ଲେ ବଲ୍ଲେ ଢାବା ମୁଖ୍ୟମନ୍ତ୍ରୀ କାହିଁ ଯିବେ? ମୁଖ୍ୟମନ୍ତ୍ରୀ ବଲ୍ଲେ ବଲ୍ଲେ ଢାବା କାହିଁ ଯିବେ? ସେ ତ ସିଲ୍ ହେଇକି ଅଛି। ତୁମେ ଦେଖ, ପୂର୍ବତନ ବିଧାୟକ ଧର୍ମଶାଳାର ବି ସେ ବି ଅଭିଯୋଗ ଆଣିଛନ୍ତି, ଲେଲିନ ମହାନ୍ତି ବି ଆଣିଛନ୍ତି। ବଲ୍ଲେ ବଲ୍ଲେ ଢାବା ମୁଖ୍ୟମନ୍ତ୍ରୀ ଯେ ଯାଇଥିଲେ, ତୁମେ ସେ ଭିଜୁଆଲଟା ଦେଖାଉନ। ତୁମେ ତ ନିଶ୍ଚିତ କ୍ୟାମେରା ଖଣ୍ଡେ ଧରି ମୁଣ୍ଡ କୁଣ୍ଡେଇଲା ଭିଡ଼ିଓ ଯଦି ଛାଡ଼ି ପାରୁଛ, ବଲ୍ଲେ ବଲ୍ଲେ ଢାବାକୁ ଯାଇଥିବା ଭିଡ଼ିଓଟି ନିଶ୍ଚିତ ଛାଡ଼ିପାରିବ, ଦେଖାଇ ପାରିବ। କାହିଁ ଦେଖାଇ ପାରୁନ ତ? ମିଛଟାରେ ଶୁଖିଲାଟାରେ ବଦନାମ କର ନାହିଁ। ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଯେଉଁ ସବୁ କୁହାହେଇଥିଲା, ସେସବୁ ଯୋଜନା ଗୁଡ଼ିକ ଲାଗୁ ହେଇଗଲାଣି। ବହୁତ ଖୁସିର କଥା। ବର୍ତ୍ତମାନ ଓଲ୍ଡ ଏଜ୍ ପେନ୍ସନ୍ ଲାଗୁ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୋହନ ସରକାର 3500 ଟଙ୍କା 80 ବର୍ଷ ହୋଇଥିବା ବୟସ୍କ ଲୋକମାନଙ୍କୁ ଲାଗୁ କରିସାରିଛନ୍ତି। ସେମାନେ ପାଇବେ ଆର ମାସଠାରୁ। ଏସବୁକୁ ଦେଖାଅନି, କିଛି ଭଲ କାମ ଭାଇ ଦେଖାଅ। ତୁମେ ଚାହିଁଲେ କ'ଣ ନବୀନ ବାବୁ କାଲି ମୁଖ୍ୟମନ୍ତ୍ରୀ ହେଇଯିବେ ନା କ'ଣ? ବର୍ତ୍ତମାନ 2029 ପର୍ଯ୍ୟନ୍ତ ସମ୍ଭବ ନୁହେଁ। 29 ପରେ ଦେଖାଯିବ କ'ଣ ହେବ କ'ଣ ନାହିଁ। ଓଡ଼ିଶାବାସୀ ଯାହା ବିଚାର କରିବେ ସେୟା ହିଁ ହେବ। ଶୁଖିଲାଟାରେ ଜଳାପୋଡ଼ା ତୁମର ହେଉଛି ମୋତେ ଯାହା ଲାଗୁଛି। ସେଥିପାଇଁ ଜଳାପୋଡ଼ା ନ ହେବା ପାଇଁ ମେଡ଼ିସିନ କ'ଣ ଅଛି, ଯାଇ ମେଡ଼ିସିନ ଷ୍ଟୋରରୁ ଆଣିକି ଲଗାଅ। ମୋହନ ମାଝୀଙ୍କ ପଛରେ ପଡ଼ ନାହିଁ। ଶୁଖିଲାରେ ପଡ଼ିଲେ ବେଶୀ ପବ୍ଲିସିଟି ହେଉଛି। ମୋହନ ମାଝୀ ବେଶୀ ପବ୍ଲିସିଟି ହେଉଛନ୍ତି ତୁମମାନଙ୍କ ପାଇଁ। ଓଡ଼ିଶାର ନାଁକୁ ଯେଉଁ ଭାଇମାନେ ଭିଡ଼ିଓ କରି ଛାଡ଼ୁଛ, ଓଡ଼ିଶାର ନାଁଟିକୁ ବଦନାମ କରୁଛ, ଏସବୁ ଠିକ୍ ନୁହେଁ। ଯେଉଁମାନେ ଯେଉଁ କାମ ଗୁଡ଼ା ହେଇପାରୁନି, ରାସ୍ତା ନାହିଁ, ଯେଉଁ ଗାଁକୁ ରାସ୍ତା ନାହିଁ, ଯାହାର ଘର ନାହିଁ, ଯାହାର ଭତ୍ତା ନାହିଁ, କେଉଁ ଗରିବ ଲୋକଟେ ଭତ୍ତା ପାଇପାରୁନାହିଁ, ସେଗୁଡ଼ା ସବୁ ନ ଦେଖେଇ ଖାଲି ମୋହନ ମାଝୀ କୁଆଡ଼େ ଗଲେ, କୁଆଡ଼େ ଆଇଲେ, କ'ଣ କଲେ, କ'ଣ କହିଲେ, କ'ଣ ଖାଇଲେ। ଆଜି ଆଉ ଗୋଟେ କଥା ମୁଁ ଭିଡ଼ିଓ ଦେଖୁଥିଲି ଯେ ମୋହନ ମାଝୀ ଯେତେବେଳେ ଗୋଟେ ମିଟିଂରେ ଅଛନ୍ତି, ଆମର କୃଷି ମହୋତ୍ସବ ହେଉଥିଲା ବରମୁଣ୍ଡା ପଡ଼ିଆରେ, ସେ ଜାଗାରେ କହୁଛନ୍ତି ଖାଇବା ବ୍ୟବସ୍ଥା ହେଲାଣି ତ। ଏମାନେ ଭାବୁଛନ୍ତି, ଯେଉଁ ବିରୋଧ କରୁଛନ୍ତି ଯେଉଁମାନେ ବିଜେଡ଼ିର, ସେମାନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପାଇଁ ଖାଇବା ପାଇଁ କହୁଛନ୍ତି ବୋଧେ। ଲେଖିଛନ୍ତି ବି ମୁଖ୍ୟମନ୍ତ୍ରୀ କେତେ ଭୋକ କରୁଛି। ଆରେ, ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପାଇଁ କହୁନାହାନ୍ତି ଖାଇବା ପାଇଁ। ଯେଉଁ ଭାଇମାନେ ଆସିଛନ୍ତି ସେ ମିଟିଂକୁ, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଲାଣି ବୋଲି କହୁଛନ୍ତି। ଟାଇମ୍ ହେଇଗଲାଣି, ସେମାନେ ଖାଇବାର ବ୍ୟବସ୍ଥା ଜଲ୍ଦି କରନ୍ତୁ ବୋଲି କହିଛନ୍ତି, ପଚାରୁଛନ୍ତି। ତୁମମାନେ କଥା ନ ବୁଝି ତାଙ୍କୁ ଭୋକ କଲାଣି ସେ କହିବେ ସେଇଠି ବସିକି ମୋତେ ଖାଇବାକୁ ଦିଅ ନା କ'ଣ କହିଛନ୍ତି? ମୋତେ ଖାଇବାକୁ ଦିଅ କହିଛନ୍ତି କି? ଖାଇବାର ବ୍ୟବସ୍ଥା ହେଲାଣି କି? ତୁମେ କଥାକୁ ଅଯଥାରେ ଗୋଟେ ମାନେ ଅଲଗା ରୂପ ଦେଇ ଦେଉଛନ୍ତି ଏମାନେ ପୁରା। ବିରୋଧ କର, ଅଲଗା ରୂପ ଦିଅନି। ସେ କହିଛନ୍ତି କି ମୋତେ ଭୋକ କଲାଣି, ଖାଇବା ବ୍ୟବସ୍ଥା ହେଲାଣି ବୋଲି କହିଛନ୍ତି? ସେ କହିଛନ୍ତି ଖାଇବାର ବ୍ୟବସ୍ଥା ହେଲାଣି କି? ଯେଉଁ ଲୋକମାନେ ମିଟିଂକି ଯାଇଛନ୍ତି, ଖରାରେ ବସିଛନ୍ତି, ସେମାନଙ୍କ ପାଇଁ ଖାଇବା ପାଇଁ କହୁଛନ୍ତି। ସେ ତାଙ୍କ ନିଜ ପାଇଁ କହୁନାହାନ୍ତି। ସେ ଏତେ ଇଏ ନୁହେଁ ଯେ ତାଙ୍କୁ ଏତେ ଭୋକ କରିବ ସେ ଯାଇ କହିବେ ମୋତେ ମୋର ଖାଇବା ବ୍ୟବସ୍ଥା ହେଲାଣି। ସେ କ'ଣ ଜାଣିନାହାନ୍ତି ସାମ୍ବାଦିକମାନେ ଅଛନ୍ତି, କ୍ୟାମେରା ଲାଗିଛି, ଲାଇଭ୍ ଚାଲିଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି? ସେ କ'ଣ ଜାଣିନାହାନ୍ତି? ଚାରି ଚାରି ଥରର ବିଧାୟକ ସେ, ସେ କ'ଣ କିଛି ଜାଣିନାହାନ୍ତି ନା କ'ଣ? ମୁଖ୍ୟ ସଚେତକ ଥିଲେ ବିରୋଧୀ ଦଳର। ତୁମେ ତାକୁ କ'ଣ ଭାବୁଛ କ'ଣ? ସେ କ'ଣ ପାଣ୍ଡୁ? ତୁମମାନେ ଭାବୁଛ ବୋଧେ ପାଣ୍ଡିଆନ ସେ ନୁହେଁ, ତାମିଲନାଡ଼ୁରୁ ଆଇଛନ୍ତି। ଭାଇ, ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।